ବ୍ରାହ୍ମଣୀ ନଦୀରୁ ଉଦ୍ଧାର ଯୁବକ ଯୁବତୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ପାଣିରେ ବୁଡ଼ି ମୃତ୍ୟୁ ଘଟିଛି ନା ଅନ୍ୟ କିଛି? ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ବୀରତୋଳା ମନ୍ଦିର ନିକଟରେ ବ୍ରାହ୍ମଣୀ ନଦୀରୁ ଜଣେ ଯୁବକ ଓ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳ ପ୍ରାୟ 10ଟା ବେଳେ ନଦୀ ପାଖରେ ଗୋଟିଏ ବାଇକ୍ ଓ କପଡ଼ା ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ଖୋଜାଖୋଜି କରିଥିଲେ ବି କିଛି ପାଇନଥିଲେ। ଚାନ୍ଦିପୋଷ ପୁଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ ଯୁବକ ଜଣଙ୍କ ରାଉରକେଲାର ଜ୍ଞାନେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ଯେଉଁଠୁ ଉଦ୍ଧାର କରାଯାଇଛି ସେଠାରେ ପାଣି ଅଗଭୀର ଥିବା ଜଣାପଡ଼ୁଛି। ତେବେ କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଉଭୟ ଗାଧୋଇବା ପୋଷାକ ପିନ୍ଧିଥିବା ହେତୁ ଗାଧୋଇବାକୁ ଆସିଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ପରିଚୟ ଖୋଜିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।